ମୋଦିଙ୍କ ବିଜ୍ଞାପନକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। କହିଲା ବିଜେପି କରୁଛି ଆଚରଣ ବିଧି ଉଲ୍ଲଂଘନ। ବିଜ୍ଞାପନରେ ରହିଛି ଟଙ୍କିକିଆ ଚାଉଳର ହିସାବ। ନୂଆ ବର୍ଷରେ ଶସ୍ତା ହେଲା ରେଷ୍ଟୁରାଣ୍ଟ ଖାଇବା। କେନ୍ଦ୍ର କହିଲା ସେବା କର ଦେବା ବାଧ୍ୟତାମୂଳକ ନୁହେଁ, ଇଚ୍ଛା ହେଲେ ଦେବେ ଗ୍ରାହକ। 5ରୁ 20% ପଡୁଥିଲା ସର୍ଭିସ ଟାକ୍ସ। ବ୍ୟାପୁଛି ବାର୍ଡ ଫ୍ଲୁ। ରାଜଧାନୀରେ ମରି ପଡ଼ିଲେ କାଉ। ପରୀକ୍ଷା ପାଇଁ ପଠାଗଲା ନମୁନା। ବିଭାଗୀୟ ସଚିବ କହିଲେ ରାଉରକେଲାରେ ନମୁନା ପଜିଟିଭ, ଅନ୍ୟ ଅଞ୍ଚଳ ଉପରେ ନଜର। ପୁଣି ଥରିଲା ଡ୍ରାଗନ। 4000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ଥିବା ଅଗ୍ନି 4ର ସଫଳ ପରୀକ୍ଷଣ। ବାୟୁସେନାରେ ହେବ ସାମିଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ କରିପାରିବ ନିର୍ଭୁଲ ଟାର୍ଗେଟ। କଳି ଯୁଗରେ ଆରମ୍ଭ ହେଲା କଂସ ରାଜୁତି। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ରାଜ। ମଥୁରା ନଗରୀ ଓ ଗୋପପୁରରେ 11 ଦିନର କୃଷ୍ଣଲୀଳା। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ବନାମ ବିଜେପି। ଖବରକାଗଜରେ ମୋଦିଙ୍କ ଏକ ବିଜ୍ଞାପନକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି କହିଛି ଏହି ବିଜ୍ଞାପନ ଦ୍ୱାରା ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଆମେ ଆପଣଙ୍କୁ କହି ରଖୁଛୁ ଏହି ବିଜ୍ଞାପନରେ କ'ଣ ରହିଛି। ଏହି ବିଜ୍ଞାପନରେ ଟଙ୍କିକିଆ ଚାଉଳର ଗଣିତକୁ ଦର୍ଶାଯାଇଛି। ଲେଖାଯାଇଛି ଟଙ୍କିକିଆ ଚାଉଳ ପାଇଁ କାହାର ଅବଦାନ କେତେ, ଅର୍ଥାତ୍ ନବୀନ ସରକାର କେତେ ଟଙ୍କା ଦେଉଛନ୍ତି ଏବଂ ମୋଦି ସରକାର କେତେ ଟଙ୍କା ଦେଉଛନ୍ତି।
ଟଙ୍କିକିଆ ଚାଉଳ ଯୋଜନା ରାଜ୍ୟ ସରକାରଙ୍କର ନୁହେଁ ବରଂ କେନ୍ଦ୍ର ସରକାରଙ୍କର କୃତିତ୍ୱ ବୋଲି ସବୁବେଳେ ଦାବି କରି ଆସିଛନ୍ତି ବିଜେପି ଆଉ କଂଗ୍ରେସ। କିନ୍ତୁ ରାଜ୍ୟବାସୀଙ୍କୁ ବୁଝେଇବାରେ ବିଫଳ ହୋଇଛନ୍ତି ଏହି ଦୁଇ ମୁଖ୍ୟ ବିରୋଧୀ। ଆଉ ଯାହାକୁ ଆୟୁଧ କରି ନବୀନ ସରକାର ପାର ହେଉଛି ନିର୍ବାଚନ ବୈତରଣୀ। କିନ୍ତୁ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ଖବରକାଗଜରେ ଟଙ୍କିକିଆ ଚାଉଳକୁ ନେଇ କେନ୍ଦ୍ର ସରକାର ଦେଇଥିବା ବିଜ୍ଞାପନ ଏବେ ବିଜେଡି ଶିବିରକୁ ଚମକେଇ ଦେଇଛି।
ଜାନୁଆରୀ 1 ତାରିଖରେ ରାଜ୍ୟର କେତେକ ପ୍ରମୁଖ ଖବରକାଗଜରେ ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କ ଏହି ବିଜ୍ଞାପନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଥାଇ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କରେ ଦିଆଯାଇଛି ତଥ୍ୟ। ରାଜ୍ୟ ସରକାରଙ୍କ 1 ଟଙ୍କିଆ ଚାଉଳରେ କାହାର ଅନୁଦାନ କେତେ ତାକୁ ବିଜ୍ଞାପନରେ ଦର୍ଶାଯାଇଛି। ଆଉ ଏହାକୁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାରଙ୍କ ସିଂହଭାଗ ଥିବା ଉଠାଇଛନ୍ତି ବିଜେପି ଶାସିତ କେନ୍ଦ୍ର ସରକାର। ତେଣୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି।
କେନ୍ଦ୍ର ସରକାର ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖି ଓଡ଼ିଶା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଫୁଡ୍ ରାଇଟ୍ ଆକ୍ଟ, ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଆସୁଛି, ସେ ଚାଉଳ ଉପରେ ଗୋଟେ ଚିତ୍ର ସେ ପ୍ରକାଶ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଚରଣ ବିଧି ଉଲ୍ଲଂଘନ କରୁଛି।
ନିର୍ବାଚନରେ ବିଜେଡିର ଟଙ୍କିକିଆ ଚାଉଳ ପ୍ରସଙ୍ଗ ସବୁଠାରୁ ବଡ଼ ୟୁଏସ୍ପି, କାରଣ ଏହି ଯୋଜନା ଗ୍ରାମ୍ୟ ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛି। କିନ୍ତୁ ଏହି ଟଙ୍କିକିଆ ଚାଉଳ ଦେଉଛି କିଏ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ବିଜ୍ଞାପନରେ ଦର୍ଶାଯାଇଛି ଟଙ୍କିକିଆ ଚାଉଳ ଯୋଜନାରେ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଥିବା ଚାଉଳ ଓ ଗହମରେ କାହାର ଭାଗ କେତେ। ବିଜ୍ଞାପନରେ ଦର୍ଶାଯାଇଛି 1 କିଲୋ ଚାଉଳ ପାଇଁ ଖାଉଟି ଦେଉଛନ୍ତି 1 ଟଙ୍କା, ରାଜ୍ୟ ସରକାରଙ୍କ ଭାଗ 2 ଟଙ୍କା ରହିଥିବା ବେଳେ କେନ୍ଦ୍ର ସରକାର ଦେଉଛନ୍ତି 29 ଟଙ୍କା 67 ପଇସା। ସେହିପରି 1 କିଲୋ ଗହମ ପାଇଁ ଖାଉଟି 1 ଟଙ୍କା ଦେଉଥିବା ବେଳେ ରାଜ୍ୟ 1 ଟଙ୍କା ଓ କେନ୍ଦ୍ର ସରକାର 21 ଟଙ୍କା 45 ପଇସା ଦେଉଛନ୍ତି। ପଞ୍ଚାୟତ ଭୋଟ ପୂର୍ବରୁ ଏହି ବିଜ୍ଞାପନକୁ ନେଇ ଛନକା ପଶିଛି। ତେବେ ଏହାର ସତ୍ୟତା ନେଇ ଯେତେବେଳେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପଚରାଗଲା, ସେ ଏହାକୁ ଆଡ଼େଇ ଯାଇଥିଲେ।
ଚାଉଳ ଉପରେ ସେ ବିଜ୍ଞାପନ ଦେଇଛନ୍ତି, ସେ ବିଜ୍ଞାପନ ସତ୍ୟତା ଅଛି ନା ସେଟା ମିଛ ବିଜ୍ଞାପନ?
ବିଜ୍ଞାପନଟି ଆଚରଣ ବିଧି ଉଲ୍ଲଂଘନ କରୁଛି।
29 ଟଙ୍କା କେନ୍ଦ୍ର ସରକାର ଦେଉଥିଲା, ସେଥିପାଇଁ ସେମାନେ ଭୟଭୀତ ହେଇକରି ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା ଯାହା କିଛି କରିଛନ୍ତି ସେଟା ସମଗ୍ର ଭାରତ ପାଇଁ କରିଛନ୍ତି। It is not limited to the state of Odisha.
ରାଜ୍ୟ ସରକାରଙ୍କ ଗୋଟାଏ ପରେ ଗୋଟାଏ ଲୋକାଭିମୁଖୀ ଯୋଜନା ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳକୁ କ୍ଷମତାରେ ରଖିବା ପାଇଁ ସହାୟକ ହେଉଛି। ଟଙ୍କାକିଆ ଚାଉଳ ଯୋଜନା ଏହାର ଏକ ବଡ଼ ସଫଳତାର କାହାଣୀ। ହେଲେ ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ସାଧାରଣ ଲୋକଙ୍କୁ ବୁଝାଇବାକୁ ଚାହୁଁଛି ଯେ ଟଙ୍କାକିଆ ଚାଉଳ ଯୋଜନାରେ ଯେ କେବଳ ବିଜେଡିର ଭାଗିଦାରୀ ନାହିଁ, ବିଜେପି ବି ଏହାର ଭାଗିଦାରୀ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟଙ୍କାକିଆ ଚାଉଳ ରାଜନୀତିରେ ବିଜେଡିର ଭୋଟ ବ୍ୟାଙ୍କରେ କ'ଣ ବିଜେପି ଭାଗିଦାରୀ ହୋଇପାରିବ?
ପୂର୍ବରୁ ଉଜ୍ଜଳା ଯୋଜନା ଓ ସ୍ୱଚ୍ଛ ଭାରତ ଅଭିଯାନ ଆଦି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ବନ୍ଦ କରିବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନ। ଡିସେମ୍ବର 27 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଏହାର ଉଲ୍ଲଂଘନ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗର୍ଭବତୀ ମହିଳାଙ୍କ ପାଇଁ ନବୀନଙ୍କ ମମତା ଯୋଜନାର ଭୋଟକୁ ହାତେଇବାକୁ ଯାଉଛନ୍ତି ମୋଦି। ବିମୁଦ୍ରାକରଣ ପରେ ଗର୍ଭବତୀ ମହିଳାଙ୍କ ପୁଷ୍ଟି ସାଧନ ପାଇଁ ଏଣିକି 6000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନବୀନ ସରକାର ଏମାନଙ୍କ ପାଇଁ 5000 ଟଙ୍କା ସହାୟତା ଦେଉଥିବା ବେଳେ ମୋଦିଙ୍କ ଘୋଷଣା ଓଡ଼ିଶାର ମହିଳାଙ୍କୁ କିଭଳି ଲାଭ ଦେବ ସେ ନେଇ ରାଜନୀତି ଆରମ୍ଭ ହୋଇଛି। ଗର୍ଭବତୀ ମହିଳାଙ୍କ ପୁଷ୍ଟି ପାଇଁ ସହାୟତା, ନବୀନଙ୍କ ଭୋଟକୁ ହାତେଇବାକୁ ଯାଉଛନ୍ତି କି ମୋଦି? ନବୀନ ଗର୍ଭବତୀ ମହିଳାଙ୍କୁ ଦେଉଥିଲେ 5000, ମୋଦି ଏବେ ଦେବେ 6000 ଟଙ୍କା। ମହିଳାଙ୍କ ହାତକୁ ଏବେ ଆସିବ କେତେ?
ଏବେ କେନ୍ଦ୍ର ସରକାରଙ୍କର ଘୋଷଣା ପରେ ଘୋଷଣାର ପାଳି। ନୋଟବନ୍ଦୀ ପରେ ମୋଦି ଦେଉଛନ୍ତି ଦେଶବାସୀଙ୍କୁ ଉପହାର। ଆଉ ଏହି ଉପହାର ଏବେ ଓଡ଼ିଶା ରାଜନୀତି ଉପରେ ବି ପ୍ରଭାବ ପକାଇଛି। ବିଜୁ ଜନତା ଦଳର ଏକ ବଡ଼ ଅସ୍ତ୍ର ହୋଇ ରହିଆସିଛି ମହିଳା ଭୋଟ ବ୍ୟାଙ୍କ। ଏହି ମହିଳା ଭୋଟ ବ୍ୟାଙ୍କ ଉପରେ ଏବେ ଆଖି ପକାଇଛନ୍ତି ମୋଦି। ଗର୍ଭବତୀ ମହିଳାଙ୍କୁ ନବୀନ ବାବୁ ଆଗରୁ 5000 ଟଙ୍କାର ଉପହାର ଦେଉଥିଲେ, ଆଉ ମୋଦି ଏବେ 6000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି।
2011 ମସିହାରେ ମମତା ଯୋଜନା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର କେବଳ ଦୁଇଟି ଜିଲ୍ଲା ବରଗଡ଼ ଓ ସୁନ୍ଦରଗଡ଼ ପାଇଁ କେନ୍ଦ୍ର ସରକାର 4000 ଟଙ୍କା ସହାୟତା ଯୋଗାଇ ଦେଉଥିଲେ। ମାତ୍ର ଓଡ଼ିଶା ସରକାର ସବୁ ଜିଲ୍ଲାରେ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କର ମାଙ୍କ ପୁଷ୍ଟି ସାଧନ ପାଇଁ 5000 ଟଙ୍କା ଦେବା ଆରମ୍ଭ କରିଥିଲେ। ଏବେ ଏଭଳି ଏକ ଯୋଜନାରେ ରହିଥିବା ଭୋଟକୁ ହାତେଇବାକୁ ବସିଛନ୍ତି ମୋଦି। ମୋଦି ସାରା ଦେଶରେ ଗର୍ଭବତୀ ମହିଳାମାନଙ୍କୁ ସିଧାସଳଖ 6000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି।
ଇଏ ଯେଉଁ ଘୋଷଣାଟି କରିଛନ୍ତି, ଘୋଷଣା ପରବର୍ତ୍ତୀ ଅବସ୍ଥାରେ ହୁଏତ ତାକୁ ଅଧିକ ସହଯୋଗ କରିପାରେ, କିନ୍ତୁ ରାଜ୍ୟ ସରକାର ଏ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ସାରିଛନ୍ତି।
ମମତା ଯୋଜନାରେ ନବୀନ ସରକାର ବର୍ଷକୁ ପ୍ରାୟ 230 କୋଟି ଟଙ୍କାର ସହାୟତା ବାଣ୍ଟୁଛନ୍ତି। ଆଉ ଏଥିରେ ଉପକୃତ ହେଉଛନ୍ତି 5 ଲକ୍ଷ ଗର୍ଭବତୀ ମହିଳା। ମାତୃମୃତ୍ୟୁ ଓ ଶିଶୁ ମୃତ୍ୟୁ ହାର କମାଇବାରେ ଏହି ଯୋଜନା ସହାୟକ ହେଉଛି। ତେବେ ମୋଦିଙ୍କ ଏହି ଘୋଷଣା ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜେଡି।
କେନ୍ଦ୍ରର ଯୋଜନାଟି ଯେତେବେଳେ ଆହୁରି ପୁଷ୍ଟ ହେଲା, ଆହୁରି ତାକୁ ଏକ୍ସପେଣ୍ଡ କରାଗଲା, ସେଥିରେ ଆହୁରି ଅଧିକ ଧନର ବରାଦ କଲା, ସେଇଟା ବର୍ତ୍ତମାନ ବିଜୁ ଜନତା ଦଳକୁ ଅସୁହା ହେଇଛି।
ଲୋକଙ୍କ ପାଖକୁ ସାହାଯ୍ୟ ସହଯୋଗ ଏବଂ ଯୋଜନାର ସୁଫଳ ଯାଉ, ସେଥିରୁ କିଏ ଶ୍ରେୟ ନେବ ତା ଉପରେ ଗୁରୁତ୍ୱ ଦେଉନଥିଲା ଉପା ସରକାର। କିନ୍ତୁ ଏନଡିଏ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ପରିଚାଳିତ ହେଉଛି, ସିଏ ସେ ସୁଯୋଗ ଦେବା ପାଇଁ ଚାହାନ୍ତି ନାହିଁ ବିଜେଡି ଦଳକୁ।
ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କରେ ଗର୍ଭବତୀ ମହିଳାଙ୍କ ପାଇଁ ମମତା ଯୋଜନା ଏକ ବଡ଼ ପ୍ରଚାରର ଅସ୍ତ୍ର। ଏଣିକି ଗର୍ଭବତୀ ମହିଳାଙ୍କ ନାଁ ପଞ୍ଜୀକରଣ ହେଲା ମାତ୍ରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦିଲ୍ଲୀରୁ ଆସିଯିବ ଟଙ୍କା ଓ ବିଜେପି ଗାଁ ଗାଁ ବୋଲି ପ୍ରଚାର କରିବ ମୋଦି ଦିଲ୍ଲୀରୁ ପଠାଇଛନ୍ତି ଟଙ୍କା। ଏଣିକି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ମୋଦିଙ୍କୁ ଏଭଳି ପ୍ରସଙ୍ଗରେ କିଭଳି କାଉଣ୍ଟର କରିବେ ନବୀନ?
ନବୀନଙ୍କ ଭୋଟ ହାତେଇବା ପାଇଁ ମୋଦିଙ୍କ ବିଜେପି ସରକାର କୌଣସି ସୁଯୋଗ ହାତଛଡ଼ା କରୁନଥିବା ଦେଖାଯାଉଛି। ସବୁ ଶ୍ରେୟ ନବୀନଙ୍କ ମୁଣ୍ଡରେ ଯିବାରେ ବିଶ୍ୱାସ କରୁନି ବିଜେପି। ଆଗାମୀ ଦିନରେ ଏହା ନିର୍ବାଚନର ଫଳାଫଳରେ ନିର୍ଣ୍ଣାୟକ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆ ବର୍ଷରେ ରେଷ୍ଟୁରାଣ୍ଟରେ ଖାଇବା ଶସ୍ତା ହେଲା। ରେଷ୍ଟୁରାଣ୍ଟମାନେ ଏଣିକି ଗ୍ରାହକମାନଙ୍କଠାରୁ ବାଧ୍ୟତାମୂଳକ ଭାବେ ନେଇପାରିବେନି ସେବା କର। ଗ୍ରାହକମାନେ ନିଜ ଇଚ୍ଛା ଅନୁସାରେ ଦେବେ ଏହି କର। ଆଜି ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇ ରାଜ୍ୟ ସରକାରମାନଙ୍କୁ ସୂଚନା ଦିଆଯାଇଛି। ଲୋକଙ୍କ ଜାଣିବା ପାଇଁ ବିଭିନ୍ନ ଜନଗହଳି ଓ ମୁଖ୍ୟ ବ୍ୟବସାୟ ସ୍ଥଳୀମାନଙ୍କରେ ଏହି ସୂଚନାକୁ ଡିସପ୍ଲେ କରିବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି। ସେବା କର ଆକାରରେ ଟିପ୍ସ ନାଁରେ 5ରୁ 20% ଯାଏଁ ହୋଟେଲ ଓ ରେଷ୍ଟୁରାଣ୍ଟମାନେ ଗ୍ରାହକମାନଙ୍କଠାରୁ ବିଲ୍ ନେଉଛନ୍ତି। ଏହି କର ଆଦାୟକୁ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ସର୍ବଭାରତୀୟ ହୋଟେଲ ଆସୋସିଏସନକୁ ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଥିଲା ଖାଉଟି କଲ୍ୟାଣ ବିଭାଗ। ସେବା କର ଦେବା ଗ୍ରାହକଙ୍କ ଉପରେ ନିର୍ଭର କରେ ବୋଲି ଆସୋସିଏସନ ପକ୍ଷରୁ କୁହାଯିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଖାଉଟି ସୁରକ୍ଷା ଆଇନ 1986 ଆଧାରରେ ଏହି ନିଷ୍ପତ୍ତି ନେଇଛି ଖାଉଟି କଲ୍ୟାଣ ବିଭାଗ।
ଖୋର୍ଦ୍ଧାର କେରଙ୍ଗରୁ ରାଉରକେଲା ଆଉ ଏବେ ରାଜଧାନୀ ଭୁବନେଶ୍ୱର, ସବୁଠି ବାର୍ଡ ଫ୍ଲୁର ଆତଙ୍କ। ତେବେ କେରଙ୍ଗକୁ ବାଦ୍ ଦେଲେ ଅନ୍ୟ କେଉଁଠି ବି H5N1 ଭୂତାଣୁ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇନି। ଆଜି ରାଜଧାନୀର ସାଲିଆ ସାହିରେ କିଛି କାଉ ଓ କୁକୁଡ଼ାର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଦେଖାଯାଇଛି। ଲୋକଙ୍କ ଅଭିଯୋଗ ପରେ ପ୍ରାଣୀ ଚିକିତ୍ସକ ଟିମ୍ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରିଛନ୍ତି।
ରାଜଧାନୀରେ ବାର୍ଡ ଫ୍ଲୁ, ସ୍ମାର୍ଟ ସିଟିରେ H5N1 ଭୂତାଣୁ। ଭୁବନେଶ୍ୱର ସାଲିଆ ସାହିର ଏ ଦୃଶ୍ୟ ଏଭଳି କିଛି ଆଶଙ୍କା ସୃଷ୍ଟି କରୁଛି। ସାହିରେ ମରି ପଡ଼ିଛନ୍ତି ଏକାଧିକ କାଉ, କିଛି କୁକୁଡ଼ା ବି ମରି ପଡ଼ିଛନ୍ତି, ଆଉ କିଛି ପକ୍ଷୀଙ୍କର ବି ଅସ୍ୱାଭାବିକ ମୃତ୍ୟୁ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସାହି ବାସିନ୍ଦା। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ସେପଟେ ଖବର ପାଇ ସାହିରେ ପହଞ୍ଚିଛନ୍ତି ପ୍ରାଣୀଧନ ଚିକିତ୍ସକ ଟିମ୍। ମୃତ କାଉଗୁଡ଼ିକର ରକ୍ତ ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷା ପାଇଁ ସାମ୍ପଲ ପଠାଯାଇଛି ଭୋପାଳ ଲାବୋରେଟୋରୀ। ଆଉ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ପକ୍ଷୀଗୁଡ଼ିକର ମୃତ୍ୟୁର କାରଣ କ'ଣ।
ଏଠି କାଉ ପ୍ରତିଦିନ 4-5ଟା ଲେଖା ମରୁଗି ପଡୁଛନ୍ତି। କୁକୁଡ଼ା ବି ଇଫେକ୍ଟ ଅଛନ୍ତି, ଘୁମଉଛନ୍ତି, ମରୁଛନ୍ତି ବି। ସମସ୍ତଙ୍କ ଘରେ ପ୍ରାୟ ଗୋଟେ ଯୋଡ଼େ 3ଟା 4ଟା ଏମିତି ଅଛନ୍ତି। ହଁ, ଘୁମଉଛନ୍ତି।
ଆମର କାଉ ମରିଥିବାର ଆମେ ଖବର ପାଇଲୁ। ଆମର ଯେଉଁ ଅଛନ୍ତି ଟିମ୍ ଅଛନ୍ତି, ଆମ ଭୁବନେଶ୍ୱରର ଯେଉଁ ଆନିମାଲ ହେଲ୍ପଲାଇନର ଡକ୍ଟର ଏବଂ ଶହୀଦ ନଗରର ଭେଟେନାରୀ ସର୍ଜନ, ସେମାନେ ଖୋଦ୍ ନିଜେ ଯାଇକରି ସେଠି ଦେଖିଲେ ଏବଂ କାଉକୁ, ଯେଉଁ ମୃତ କାଉକୁ ଆଣିଛନ୍ତି, ତାକୁ ଆମେ ଯେଉଁ ପ୍ରୋଟୋକଲ୍ ଆମର ଅଛି ସେଥିରେ ଦେଇକରି ଆମେ ଆମର ଯେଉଁ ପଶୁ ରୋଗ ଗବେଷଣା କେନ୍ଦ୍ର ଅଛି ଫୁଲନଖରା, ତାକୁ ପଠେଇବୁ।
ସେପଟେ କେନ୍ଦ୍ରାପଡ଼ାରେ ବି ବାର୍ଡ ଫ୍ଲୁ ଆଶଙ୍କାରେ ଆତଙ୍କ ଖେଳିଯାଇଛି। ମହାକାଳପଡ଼ାର ଖରିଣାସୀ ଗାଁରେ ଅସ୍ୱାଭାବିକ ଭାବେ ଶତାଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। କେବଳ ସପ୍ତାହକ ଭିତରେ ମଲେଣି 40ରୁ ଅଧିକ କୁକୁଡ଼ା। କିଛି ବତକ ଓ କାଉର ମୃତଦେହ ବି ଦେଖିବାକୁ ମିଳିଛି। ସେପଟେ ରାଉରକେଲାରେ ବାର୍ଡ ଫ୍ଲୁ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସହରର 7ଟି ଅଞ୍ଚଳରେ ସମ୍ଭାବ୍ୟ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଛି। ଫଳରେ ସେସବୁ ଅଞ୍ଚଳରେ କୁକୁଡ଼ା ଫାର୍ମ ଓ ବିକ୍ରୟ କେନ୍ଦ୍ର ଉପରେ କଟକଣା ଲଗାଇଛି ପ୍ରଶାସନ।
ଡାକ୍ତର ଆସିନାହାନ୍ତି, ତାଙ୍କ ପିଲା ପଠେଇଦେଲେ, କହିଲେ କାଲି ସକାଳେ ଯିବୁ ଆଉ ଇଏ ଆମର ବ୍ଲଡ ଟେଷ୍ଟ କରିବୁ, ପାଉଡର ଗୋଟେ ଲେଖିଦେଇ ଯାଇଛି, ଆଉ ଦବା କଥା କହିଛି, ଆଉ ଯେତେଟା ମରିଯିବ ସେଟା ରଖିବା କଥା କହିଛି।
ଏଇ ଯୋଉ ସରାଉଣ୍ଡିଂ ଏରିଆରେ ଯେତିକି କୁକୁଡ଼ା ଅଛନ୍ତି ତାଙ୍କର ରକ୍ତ ଆଉ ତାଙ୍କର ଟ୍ରାକିଆଲ ସ୍ୱାବ ଏବଂ କ୍ଲୋଆକାଲ ସ୍ୱାବ ଏଇଭଳି ଗୁଡ଼ିଏ ଆମେ ସାମ୍ପଲ କଲେକ୍ସନ କରୁଛୁ, ଯାହାକୁ ଆମେ ପଠେଇକି ପରୀକ୍ଷା ନିରୀକ୍ଷା କରିବୁ।
ସେପଟେ ଖୋର୍ଦ୍ଧାର କେରଙ୍ଗରେ ଶେଷ ହୋଇଛି କୁକୁଡ଼ା ମରା ଅଭିଯାନ। 3 ମାସ ଯାଏଁ ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଭିତରେ କୁକୁଡ଼ା ପାଳନ ଉପରେ କଟକଣା ଲଗାଯାଇଛି।
କେରଙ୍ଗରେ ଯେଉଁ ବାର୍ଡ ଫ୍ଲୁ ହେଇଯାଇଥିଲା ତାର କଲିଂ ପ୍ରୋସେସ୍ ସରିଛି ଏବଂ ବର୍ତ୍ତମାନ ପ୍ରଚାର କରାଯାଇଛି ଯେ ସେଇ କେରଙ୍ଗ ଗାଁର ଯେଉଁ 1 କିଲୋମିଟର ପରିଧି ଭିତରେ ଯେ 3 ମାସ ପର୍ଯ୍ୟନ୍ତ ସେଠାରେ କେହି କୁକୁଡ଼ା ପାଳନ କରିବେ ନାହିଁ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁ ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାୟୁସେନାରେ ସାମିଲ ହେବ ଭାରତର ଆଉ ଏକ ବ୍ରହ୍ମାସ୍ତ୍ର। ଆଜି ଅଗ୍ନି 4 ମିସାଇଲର ଚୂଡ଼ାନ୍ତ ପରୀକ୍ଷଣ ସଫଳ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 4000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ଥିବା ଏହି ମିସାଇଲ ଶତ୍ରୁପକ୍ଷକୁ କରିପାରିବ ନିର୍ଭୁଲ ଟାର୍ଗେଟ।
ଅଗ୍ନି 5 ମିଜାଇଲର ସଫଳ ପରୀକ୍ଷଣର ମାତ୍ର ଏକ ସପ୍ତାହ ପରେ ଅଗ୍ନି 4 ମିଜାଇଲକୁ ଆକାଶକୁ ଛାଡ଼ି ବାୟୁସେନାରେ ସାମିଲ ପାଇଁ ଶେଷ ପରୀକ୍ଷା କରିଛି ବାୟୁସେନା। ଏହି ମିଜାଇଲ ଏବେ ବାୟୁସେନାର ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆକାଶ ମାର୍ଗରେ 4000 କିଲୋମିଟର ପର୍ଯ୍ୟନ୍ତ ଯେକୌଣସି ଶତ୍ରୁ ରାଷ୍ଟ୍ରକୁ ଏହି ମିଜାଇଲ ଧ୍ୱସ୍ତ ବିଧ୍ୱସ୍ତ କରିବାର କ୍ଷମତା ରଖିଛି। ପରମାଣୁ ବୋମା ସହ 1 ଟନ୍ ଗୋଳା ବାରୁଦ ବହନ କରି ଏହି ମିଜାଇଲ ନିମିଷକରେ ସବୁ ଛାରଖାର କରିଦେଇପାରିବ। ଏହାର ଆଉ ଏକ ବିଶେଷତ୍ୱ ହେଲା, ଉଡ଼ାଣ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ଏହା ନିଜେ ନିଜେ ତ୍ରୁଟିକୁ ସୁଧାର କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଲା, ଏହି ମିଜାଇଲ ଥରେ ଉତ୍କ୍ଷେପଣ ହେଲେ ଏହାକୁ ଆଉ ରୋକାଯାଇ ପାରିବ ନାହିଁ। ଏହାଛଡ଼ା ଅତ୍ୟନ୍ତ ଦ୍ରୁତ ଗତି ଯୋଗୁଁ ଉଡ଼ାଣ ସମୟରେ ତୀବ୍ର ତାପମାତ୍ରା ସୃଷ୍ଟି ହୁଏ, କିନ୍ତୁ ଏହି ମିଜାଇଲ 4000 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସହ୍ୟ କରିପାରିବ। ଅଗ୍ନି 5 ମିଜାଇଲ ଭାରତୀୟ ସେନାରେ ସାମିଲ ହେବା ପୂର୍ବରୁ ଏହା ଭାରତର ଏକ ବ୍ରହ୍ମାସ୍ତ୍ର ଭାବେ ବିବେଚନା କରାଯାଉଛି।
ବର୍ତ୍ତମାନ ଚାଷୀ ଧାନ ବିକ୍ରୟ କରିବାର ସମୟ।
ହେଲେ ସମ୍ବଲପୁର ଜିଲ୍ଲାରେ ଧାନ ବିକିବାକୁ ଯାଇ ବିଭିନ୍ନ ପ୍ରକାରର କ୍ଷତି ସହୁଛନ୍ତି ଚାଷୀ। ସରକାରଙ୍କ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ଭାଗ୍ୟ ଲେଖୁଛନ୍ତି ମିଲ୍ ମାଲିକ। ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ମଣ୍ଡି ରହିଛି, କିନ୍ତୁ ସେଥିରୁ ମାତ୍ର 10ରୁ 15ଟି ମଣ୍ଡିକୁ ଛାଡ଼ିଦେଲେ ସବୁ ମଣ୍ଡିରେ ଅବ୍ୟବସ୍ଥା ମଧ୍ୟରେ ଧାନ କିଣାବିକା ଚାଲିଛି। ଗଛ ମୂଳେ ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଗଛ ମୂଳରୁ ଧାନ ବସ୍ତା ସବୁ ସିଧା ମିଲ୍କୁ ଯାଉଥିବା ଦେଖାଯାଉଛି। ଅଧିକାଂଶ ମଣ୍ଡିରେ ଧାନ ଓଜନ କରିବାର କୌଣସି ବ୍ୟବସ୍ଥା ନଥିବା ବେଳେ ମିଲ୍ରେ ଓଜନ ହେଉଛି ଧାନ। ମିଲ୍ ମାଲିକ ଓଜନ କରି ଯେଉଁ ରିପୋର୍ଟ ଦେଉଛନ୍ତି, ସେହି ରିପୋର୍ଟ ଅନୁସାରେ ଚାଷୀଙ୍କୁ ମିଳୁଛି ଧାନ ବିକ୍ରି ପଇସା। ଅନ୍ୟପଟେ ବେନିୟମ ହିସାବରେ ଧାନ କଟାଯାଉଥିବା ବେଳେ କର୍ତ୍ତୃପକ୍ଷ ମଧ୍ୟ ନୀରବ ରହୁଥିବା ଦେଖାଯାଇଛି। ସେପଟେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ।
ଆମର ସମ୍ବଲପୁର ଜିଲ୍ଲାରେ 5-7ଟାକେ ଛାଡ଼ିଦେଲେ ବାକି ସବୁ ଗଛ ତଲେ ଧାନ ବିକୁଛୁଁ। ନା ଓଜନ ହଉଛେ, ନା ସେନେ ଚାଷୀ ସେ ଯେନ୍ ସେମ୍ ଡେରେ ପଇସା ପାଇବାର କଥା ସେନେ ପାଉଛନ୍ କି ବ୍ୟାଙ୍କ ସୁବିଧା ଯେନ୍ଟା ରହିବାର, ଯେନ୍ଟା ତାମାନେ ନିହାତି ଯେନ୍ ସୁବିଧା ମିଲବାର କଥା ଚାଷୀକେ ନାଇଁ ମିଲବାର।
ଆରଏମସି ମଣ୍ଡିରେ ଯୋଉଟା we bridge ଅଛି, ସେଟା ଆମର ଯେମିତି ବରେଇପାରିଲେ we ବ୍ରିଜରେ ଓଜନ ହେଇଯାଉଛି। ଯୋଉଟା ନାହିଁ, ସେମାନେ ଚାଷୀମାନେ ତାଙ୍କର ଗାଡ଼ି ନେଇ ଆସିଲା ପରେ ମିଲ୍ରେ ଓଜନ ହେଇକିରି ତାପରେ ତାର କରାହଉଛି କାମ। ନା, କଟଣୀ କେବଳ ଏମସି ଉପରେ ହଉଛି।
ଆଉ ମାତ୍ର କିଛି ସମୟର ବ୍ୟବଧାନ, ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼ ସହର। ଗଣତନ୍ତ୍ର ବଦଳରେ ଚାଲିବ ରାଜତନ୍ତ୍ର। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ମଥୁରା ନଗରୀ। ଦୀର୍ଘ 11 ଦିନ ଧରି ଚାଲିବାକୁ ଥିବା ବରଗଡ଼ ଧନୁଯାତ୍ରା ଆଜି ଆରମ୍ଭ ହେଉଛି। ନାଟ୍ୟ ଅଭିନୟ ମାଧ୍ୟମରେ ସର୍ବବୃହତ୍ ମୁକ୍ତାକାଶ ମଞ୍ଚରେ ଝଲସି ଉଠିବ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ। ଅମ୍ବାପାଲି ଗାଁରେ ଚାଲିବ ପ୍ରଭୁ କୃଷ୍ଣ ବଳରାମଙ୍କ ଲୀଳା। ଏହି ମହୋତ୍ସବର ଆରମ୍ଭ ପୂର୍ବରୁ ସାଂସ୍କୃତିକ ରାଲି ଆୟୋଜିତ ହୋଇଛି, ଯେଉଁଥିରେ ଜିଲ୍ଲା, ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଶହ ଶହ କଳାକାର ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟା 7:30ଟାରେ ରାଜଦରବାର ଉଦ୍ଘାଟିତ ହେବ। ଠିକ୍ ସେହିପରି ଆସନ୍ତାକାଲି ଉଦ୍ଘାଟିତ ହେବ ରଙ୍ଗମହଲ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ ହେଉଛି। ଭରପୁର ହୋଇଯାଇଛି ବରଗଡ଼ ସହର ନୃତ୍ୟ ଗୀତରେ ଏବଂ ତା ସହିତ ଦର୍ଶକମାନଙ୍କ ମଧ୍ୟ ସମାଗମ ହୋଇଯାଇଛି। ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଆସିଗଲେଣି ଏବଂ କଂସ ମହାରାଜ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ତାଙ୍କର ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ସୈନ୍ୟ ସାମନ୍ତ ମଧ୍ୟ ପ୍ରସ୍ତୁତ ହୋଇଗଲେଣି।
68ତମ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହେବ ସନ୍ଧ୍ୟାରେ। ତେଣୁ ପ୍ରାୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି ଅନେକ ଜାଗାରେ ଏବଂ ଅନ୍ୟ ଯେଉଁଟା 11 ଦିନର ଯାତ୍ରା, ତେଣୁ ଯେଉଁଟା ଅନ୍ୟ ଦିନମାନଙ୍କରେ ଅଛି ସେଟା ମଧ୍ୟ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମର 2ଟି ହାତୀ, 3ଟି ଘୋଡ଼ା ଗାଡ଼ି ଛତିଶଗଡ଼ରୁ, ହାତୀମାନେ ଉତ୍ତରପ୍ରଦେଶରୁ, 4ଟି ଅଟୋ ରାଜସ୍ଥାନରୁ, ଏମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ସାଂସ୍କୃତିକ ଦଳମାନେ ଆସି ସାରିଛନ୍ତି। ସାରା ସହରରେ ଯେଉଁ ଆଲୋକସଜ୍ଜା ହେବା କଥା, ବିଭିନ୍ନ ମଞ୍ଚ ଯେଉଁ 14ଟି ମଞ୍ଚ ଆମର ନିର୍ମାଣ ହେବା କଥା, ସେ ମଞ୍ଚମାନେ ପ୍ରସ୍ତୁତି ହୋଇସାରିଛି।
ହରିବଂଶ ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର କଥାବସ୍ତୁ ଉପରେ ଆଧାରିତ ବରଗଡ଼ର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଠିକ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ଆରମ୍ଭ ହୁଏ ଧନୁଯାତ୍ରା। ଇଂରେଜ ଶାସନ, ରାଜା ରାଜୁଡ଼ା, ଜମିଦାରୀ ଶାସନ ଓ ପୁଞ୍ଜିବାଦ ବିରୋଧରେ ଏକ ସ୍ୱରର ପ୍ରତୀକ ଭାବରେ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ପରବର୍ତ୍ତୀ ସମୟରେ ଜନମାନସରେ ବେଶ ଲୋକପ୍ରିୟ ହୋଇପାରିଛି। ବିଶେଷ କରି ମହାରାଜା କଂସଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିବାର ସାହସ କାହାରି ନଥାଏ। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ମହାରାଜାଙ୍କ ନିର୍ଦ୍ଦେଶ ପାଳନ କରିଥିବାର ନଜିର ରହିଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।